ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଚଳଚଞ୍ଚଳ ଓ ରାମମୟ ହୋଇଯାଇଛି ପୁରା ଦେଶ। ବିଭିନ୍ନ ସ୍ଥାନରେ ଲୋକେ ଜୟ ଶ୍ରୀରାମ ନାରା ଦେଇ ବିଭିନ୍ନ କାର୍ଯ୍ୟକ୍ରମ ଓ ପୂଜାର୍ଚ୍ଚନା କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ରାମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମାଲକାନଗିରି ନଗରବାସୀ, ଜିଲ୍ଲାବାସୀ ତଥା ସାରା ଭାରତବର୍ଷ ପାଇଁ ଏକାନ୍ତ ଗୌରବ ତଥା ସୌଭାଗ୍ୟର ବିଷୟ ଅଛି ଆଜି ଯେ ଆଜି ଦୀର୍ଘ 500 ବର୍ଷର ସଂଘର୍ଷମୟ ଇତିହାସ ପରେ ବାସ୍ତବିକ ଆଜି ଲାଗୁଛି ଭାରତବର୍ଷ ସ୍ୱାଧୀନ ହେଇଛି। ଏଇ ଦୃଷ୍ଟିରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ଭାଇଚାରା, ଯେଉଁ ତାଙ୍କର ଥିଲା ଜୀବନର ଯେଉଁ ଇଏ ଥିଲା, ତାକୁ ସାରା ଭାରତ ତଥା ସାରା ବିଶ୍ୱ ଆପଣାଉ, ଏ ପ୍ରକାର ଆଶା ତଥା ଆକାଂକ୍ଷା ରଖିକିରି ମୁଁ ସମସ୍ତଙ୍କୁ ଆଜିର ଦିନରେ ଶୁଭକାମନା ତଥା ଅଭିନନ୍ଦନ ଜଣାଉଛି। ଆଜି କେବଳ ଅଯୋଧ୍ୟାରେ ରାମ ବିରାଜମାନ କରୁନାହାନ୍ତି, ସାରା ଭାରତର, ସାରା ବିଶ୍ୱର ଘରେ ଘରେ ଆଜି ରାମଙ୍କର ଆବିର୍ଭାବ ହେଇଛି।
ତେବେ ଜିଲ୍ଲାରେ ବିଭିନ୍ନ ମନ୍ଦିରରେ ରାମ ଓ ହନୁମାନଙ୍କ ଚିତ୍ର ଥିବା ଧ୍ୱଜା ଉଡ଼ିବା ସହିତ ସମ୍ପୂର୍ଣ୍ଣ ସହର ଏହି ଧ୍ୱଜାରେ ଝଲସୁଛି। ହଜାର ହଜାର ରାମ ଭକ୍ତ ରାମ ଭଜନର ତାଳେ ତାଳେ ସହର ପରିକ୍ରମା କରିବା ସହିତ ଭକ୍ତିମୟ ପରିବେଶ ମଧ୍ୟ ସେଠି ସୃଷ୍ଟି ହୋଇଛି। ଜିଲ୍ଲାରେ ଥିବା ବିଭିନ୍ନ ରାମ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପିଲାଠାରୁ ବୟସ୍କ ସମସ୍ତେ ରାମ ନାମ ଜପୁଥିବା ସହ ପୂଜାର୍ଚ୍ଚନା କରୁଥିବା ବେଳେ ଭକ୍ତଙ୍କ ପାଇଁ ମନ୍ଦିର ଓ ବିଭିନ୍ନ ସଂଗଠନ ପକ୍ଷରୁ ଅନ୍ନ ପ୍ରସାଦ ଏବଂ ବିଭିନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଲୋକେ ଆଜିର ଏହି ଦିନକୁ ଅବିସ୍ମରଣୀୟ କରିବା ପାଇଁ ମନସ୍ଥ କରିବା ସହ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତରେ ନିଜକୁ ମସଗୁଲ କରିଥିବା ଦେଖିବାକୁ ମିଳିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.